ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶିଶୁଙ୍କ ବିକାଶ ମିଶନ ଶକ୍ତି ଅଭିଯାନ ମାଧ୍ୟମରେ ଆମ ସରକାର ମହିଳା ସଶକ୍ତିକରଣ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏହି ଅଭିଯାନର ଗତି ବଜାୟ ରଖିବା ପାଇଁ ମୁଁ ମିଶନ ଶକ୍ତି ବିଭାଗ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି, ଯେଉଁଥିରେ ଜାତୀୟ ଗ୍ରାମୀଣ ବିକାଶ ମିଶନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କର ସଂଘକୁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇଁ 773 କୋଟି ଟଙ୍କା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୃହ ନିର୍ମାଣ ଲାଗି 176 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମୁଁ ମମତା ଯୋଜନା ଅଧୀନରେ 247 କୋଟି ଟଙ୍କା ଏବଂ ବିଜୁ ଶିଶୁ ସୁରକ୍ଷା ଯୋଜନା ଆଶୀର୍ବାଦ ଅଧୀନରେ 43 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଆମେ ମାଲତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟରେ ଶିକ୍ଷାରତ ପିଲାମାନଙ୍କୁ ୟୁନିଫର୍ମ ଆବଣ୍ଟନ ପାଇଁ 78 କୋଟି ଟଙ୍କା ବ୍ୟୟବରାଦ କରିଛୁ। 6 ବର୍ଷରୁ କମ୍ ବୟସର ଶିଶୁ ଓ ଗର୍ଭବତୀ ତଥା ସ୍ତନ୍ୟପାନ କରାଉଥିବା ମାନ ବୃଦ୍ଧି କରିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2 ଯୋଜନା କାର୍ଯ୍ୟକାରୀ ହେଉଛି। ଆମେ ଏହି ଯୋଜନା ପାଇଁ 2397 କୋଟି ଟଙ୍କା ଯୋଗାଇ ଦେବାର ପ୍ରସ୍ତାବ ରଖିଛୁ। ଆମେ ICDS କାର୍ଯ୍ୟକ୍ରମରେ ପ୍ରଚଳନ ପାଇଁ ଅତିରିକ୍ତ ରାଜ୍ୟ ସହାୟତା ବାବଦରେ 416 କୋଟି ଟଙ୍କା ପ୍ରଦାନ କରୁଛୁ। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ମହାମାରୀ ଏବଂ ଗ୍ରାମାଞ୍ଚଳର ଦୁରାବସ୍ଥା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା MGNREGA ଗ୍ରାମୀଣ ପରିବାରକୁ ଅତି କମ୍ରେ 100 ଦିନର ନିଶ୍ଚିତ କର୍ମନିଯୁକ୍ତି ଜରିଆରେ ଆବଶ୍ୟକୀୟ ଜୀବିକା ଅର୍ଜନରେ ସହାୟତା କରିଥିଲା। ଏହି ଯୋଜନାର ଲେବର କମ୍ପୋନେଣ୍ଟ ବର୍ତ୍ତମାନ DBT ଜରିଆରେ ଶ୍ରମଜୀବୀମାନଙ୍କୁ ସିଧାସଳଖ ପ୍ରଦାନ କରାଯାଉଛି। ଏହାର ମେଟେରିଆଲ କମ୍ପୋନେଣ୍ଟକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ 75:25 ଅନୁପାତରେ ବଣ୍ଟନ କରାଯାଏ ଏବଂ ଏଥିପାଇଁ ଆମେ ବଜେଟରେ 2001 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। କେନ୍ଦ୍ରୀୟ ସହାୟତା ପ୍ରାପ୍ତି ବିଳମ୍ବ କ୍ଷେତ୍ରରେ ସଠିକ୍ ସମୟରେ ମଜୁରୀ ପଇଠ ସୁନିଶ୍ଚିତ କରିବା ପାଇଁ 1000 କୋଟି ଟଙ୍କାର କର୍ପସ୍ ପାଣ୍ଠିର ପ୍ରସ୍ତାବ ରଖୁଛି। ପ୍ରଭାବିତ ବ୍ଲକଗୁଡ଼ିକୁ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ ଆମେ MGNREGA ଅଧୀନରେ ଅତିରିକ୍ତ 100 ଶ୍ରମ ଦିବସ ଯୋଗାଇ ଦେଇଛୁ। ଏହି ବ୍ଲକଗୁଡ଼ିକରେ MGNREGA ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ରାଜ୍ୟ ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପଅପ୍ ଆକାରରେ ପ୍ରଦାନ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳରେ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନା ପ୍ରଣୟନ କରିଛୁ। ମୁକ୍ତା ନିକଟ ଅତୀତରେ Guangzhou Award for Urban Innovation 2021 ପୁରସ୍କାର ହାସଲ ସହ ବିଶ୍ୱସ୍ତରୀୟ ସ୍ୱୀକୃତି ପାଇଛି। ଆମେ 2022-23 ବର୍ଷରେ 700 କୋଟି ଟଙ୍କା ବିନିଯୋଗ କରି ମୁକ୍ତା ଅଧୀନରେ 6320ଟି ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରିଛୁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ତଥା ଦକ୍ଷତା ବିକାଶ ପାଇଁ ନିଆଯାଉଥିବା ଅନେକ ପଦକ୍ଷେପ ଉପରେ ଆଲୋକପାତ କରିସାରିଛି। ମୁଁ ବର୍ତ୍ତମାନ ଗୁରୁତ୍ୱ ପ୍ରଦାନ କରିବାକୁ ଚାହୁଁଛି ଯେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ବିକାଶ ରାଜ୍ୟ ସରକାରଙ୍କର ପ୍ରାୟ ସମସ୍ତ ଯୋଜନାର ଅବିଚ୍ଛେଦ ଅଙ୍ଗ। ମୋଟାମୋଟି ଭାବରେ 2022-23 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବଜେଟରେ ଚିହ୍ନିତ ହୋଇଥିବା ଯୋଜନାଗୁଡ଼ିକର ଟ୍ରାଇବାଲ ସବ୍ କମ୍ପୋନେଣ୍ଟ ଏବଂ SC ସବ୍ କମ୍ପୋନେଣ୍ଟ ଅଧୀନରେ 32,596 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସଂଖ୍ୟାଲଘୁଙ୍କର ବିକାଶର ଏକ ଅଂଶ ଭାବେ ସଂଖ୍ୟାଲଘୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆୟ ସୃଷ୍ଟିକାରୀ ଯୋଜନାଗୁଡ଼ିକ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମିତ୍ତ ମୁଁ 43 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ରାଜ୍ୟର ଅନୁସୂଚିତ ଜନଜାତିର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଯୋଜନାର ଖର୍ଚ୍ଚକୁ ବହନ କରିବା ପାଇଁ ଭାରତ ସରକାର ସମ୍ବିଧାନର ଧାରା 275(1) ଅନୁସାରେ ଅନୁଦାନ ପ୍ରଦାନ କରିଥାନ୍ତି। ଏହି ଉଦ୍ଦେଶ୍ୟରେ 137 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାର OTELP plus ପ୍ରକଳ୍ପ ଲାଗି 20 କୋଟି ଟଙ୍କା ଏବଂ ବାହ୍ୟ ସହାୟତା ପ୍ରକଳ୍ପ ପ୍ରାପ୍ତ ପ୍ରକଳ୍ପ Odisha PVTG Empowerment and Livelihood Improvement Programme ଅଧୀନରେ ଆଦିବାସୀମାନଙ୍କ ନିରନ୍ତର ଉପାର୍ଜନ ସୃଷ୍ଟିକାରୀ କାର୍ଯ୍ୟକଳାପ ଓ ନିୟୋଜନ ନିମନ୍ତେ 86 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା, ବିକାଶ ଏବଂ ସଶକ୍ତିକରଣ। ସମାଜର ଦୁର୍ବଳ ତଥା ଅବହେଳିତ ବର୍ଗଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ। ସମ୍ପ୍ରତି ଆମେ ବିଭିନ୍ନ ଯୋଜନା ଅଧୀନରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ଏଡ୍ସ ପୀଡ଼ିତ ବ୍ୟକ୍ତି ସମେତ 49 ଲକ୍ଷ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରୁଛୁ। ମୁଁ ଜାତୀୟ ସାମାଜିକ ସହାୟତା ଯୋଜନା ଅଧୀନରେ 1330 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଆମେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ନିଜସ୍ୱ ସମ୍ବଳରୁ ଅତିରିକ୍ତ ହିତାଧିକାରୀମାନଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ 2022-23 ଆର୍ଥିକ ବର୍ଷରେ 2017 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ବରିଷ୍ଠ ନାଗରିକ ଦିବ୍ୟାଙ୍ଗ ଏବଂ ନିରାଶ୍ରୟ ବ୍ୟକ୍ତିମାନଙ୍କ ପରି ସାମାଜିକ ସ୍ତରରେ ଅବହେଳିତ ଗୋଷ୍ଠୀମାନଙ୍କ ପାଇଁ ଗୁଣାତ୍ମକ ଆବାସିକ ସହାୟତା ସୁନିଶ୍ଚିତ କରିବା ପାଇଁ ଆମେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ନିମନ୍ତେ 114 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛୁ। ମୁଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର କଲ୍ୟାଣ ପାଇଁ 104 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଖାଦ୍ୟ ନିରାପତ୍ତା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଖାଦ୍ୟ ସୁରକ୍ଷା ଗରିବ ଏବଂ ଅସୁରକ୍ଷିତ ବ୍ୟକ୍ତିମାନଙ୍କର ଆଇନଗତ ଅଧିକାରରେ ପରିଣତ ହୋଇଛି। ଆଇନଗତ ଅଧିକାର ବ୍ୟତୀତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ପ୍ରାୟୋରିଟି ହାଉସ୍ ହୋଲ୍ଡ ହିତାଧିକାରୀ ଏବଂ ସରକାରୀ ଏସ୍ସି ଏସ୍ଟି ଛାତ୍ରାବାସର ଅନ୍ତେବାସୀମାନଙ୍କ ପରି ଅନ୍ୟ ହିତାଧିକାରୀମାନଙ୍କୁ କିଲୋଗ୍ରାମ ପିଛା 1 ଟଙ୍କା ହିସାବରେ ଚାଉଳ ଯୋଗାଇବା ଜାରି ରଖିଛୁ। ନିକଟ ଅତୀତରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଓଡ଼ିଶାର ଖାଦ୍ୟ ନିରାପତ୍ତା ଏବଂ ବିଶେଷତଃ ସମାଜର ଦୁର୍ବଳ ବର୍ଗ ତଥା ମହିଳାମାନଙ୍କ ପାଇଁ ପୋଷଣୀୟ ଜୀବିକାର୍ଜନର ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ରୂପାନ୍ତରୀକରଣ ପ୍ରଗତିକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ଖାଦ୍ୟ ନିରାପତ୍ତା ଜନିତ ସଫଳତାକୁ WFP ଏକ ବିଶ୍ୱସ୍ତରୀୟ ମଡେଲରେ ପରିଣତ କରିବାକୁ ଘୋଷଣା କରିଛି। ମୁଁ ଏହି ଉଦ୍ଦେଶ୍ୟରେ 1023 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏତଦ୍ ବ୍ୟତୀତ ମୁଁ 2022-2023ର ଖରିଫ ଋତୁରେ ଗ୍ରାମୱାରୀ କ୍ଷେତ ସ୍ତରରେ ଧାନ ଜମିର ବିଶ୍ଳେଷଣ ପାଇଁ 71 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଶକ୍ତି। ଗୁଣାତ୍ମକ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ରାଜ୍ୟର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିପୁଳ ନିବେଶ ମାଧ୍ୟମରେ ଶକ୍ତି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣି ବିଗତ କିଛି ବର୍ଷ ମଧ୍ୟରେ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଏହି କ୍ଷେତ୍ରର ରୂପରେଖରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ମୁଁ 2022-23 ଆର୍ଥିକ ବର୍ଷ ଲାଗି ଏହି କ୍ଷେତ୍ର ପାଇଁ 3482 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଉପଯୁକ୍ତ ଭୋଲ୍ଟେଜ୍ ସହିତ ନିରନ୍ତର 24x7 ବିଦ୍ୟୁତ ଯୋଗାଇବା ପାଇଁ ଆମେ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ODSSP ଅଧୀନରେ 33/11 KV substation ପ୍ରତିଷ୍ଠା ପାଇଁ ବିପୁଳ ଅର୍ଥ ନିବେଶ କରିଛୁ। ଏହି ଯୋଜନାର ଚତୁର୍ଥ ପର୍ଯ୍ୟାୟରେ 99 33/11 KV substation ଏବଂ ତତ୍ ସମ୍ପୃକ୍ତ ଲାଇନ୍ ସହିତ 64ଟି ସ୍ୱାଧୀନ ଲାଇନ୍ ନିର୍ମାଣ ପାଇଁ 1797 କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚକୁ ଅନୁମୋଦନ କରାଯାଇଛି। ମୁଁ ଏହି ଯୋଜନା ଅଧୀନରେ 990 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରିବା ଲାଗି ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ସୌଭାଗ୍ୟର ରାଜ୍ୟ ଅଂଶ ବାବଦକୁ 178 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଭୁବନେଶ୍ୱର ଏବଂ କଟକ ସହରାଞ୍ଚଳ କମ୍ପ୍ଲେକ୍ସରେ ନିରବଚ୍ଛିନ୍ନ ଭାବେ 24x7 ସ୍ଥିର ବିଦ୍ୟୁତ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ସରବରାହ ଉନ୍ନତି ପ୍ରଣାଳୀ ପ୍ରଚଳନ କରାଯାଇଛି। ଏହି ଉଦ୍ଦେଶ୍ୟରେ 170 କୋଟି ଟଙ୍କା ଏବଂ ବିପର୍ଯ୍ୟୟ ସହନୀୟ ପାୱାର ସିଷ୍ଟମ ଅଧୀନରେ 50 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଅଂଶଧନ ସହାୟତା ବାବଦରେ OPTCLକୁ 395 କୋଟି ଟଙ୍କା ଏବଂ OHPCକୁ 900 କୋଟି ଟଙ୍କା ପ୍ରଦାନ ନିମନ୍ତେ ପ୍ରସ୍ତାବ ରହିଛି। ଏହିପରି ଭାବେ PSU ଗୁଡ଼ିକୁ ଅଂଶଧନ ସହାୟତା ବାବଦକୁ ମୋଟ 1295 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଶିଳ୍ପ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, MSME। ପୂର୍ବ ଭାରତର ଉତ୍ପାଦନ କେନ୍ଦ୍ର ଭାବେ ଓଡ଼ିଶାର ଆବିର୍ଭାବ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିବିଧ କ୍ଷେତ୍ରରେ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। ସରକାର ନିବେଶକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ 2016-2018 ମସିହାରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରିଥିଲେ। ଜମି ଆବଣ୍ଟନ ପାଇଁ ନିରନ୍ତର ପ୍ରୟାସ ହେତୁ ଅଧିକ ନିଯୁକ୍ତି ସମ୍ଭାବନା ଥିବା 240ଟି କମ୍ପାନୀ ପ୍ରାୟ 1,34,000 କୋଟି ଟଙ୍କା ବିନିଯୋଗ କରି ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ରାଜ୍ୟର ଅର୍ଥନୀତିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଯଥେଷ୍ଟ ଯୋଗଦାନ ରହିଛି। ଏ ଯାବତ୍ ପ୍ରାୟତଃ 25,700 କୋଟି ଟଙ୍କା ବିନିଯୋଗରେ ପ୍ରାୟ 5,40,000 ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି, ଯାହା 19 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ସରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ଷ୍ଟାର୍ଟଅପ୍ ନୀତି 2016 ରାଜ୍ୟରେ ଏକ ଅନୁକୂଳ ବାତାବରଣ ଓ ସହାୟକ ଇକୋସିଷ୍ଟମ ସୃଷ୍ଟି କରିବାର ପରିକଳ୍ପନା କରିଛି। ଶିଳ୍ପ, MSME, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ଓ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ 2022-23 ଆର୍ଥିକ ବର୍ଷରେ 1269 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ 29% ଅଧିକ ଅଟେ। ମୁଁ ଇପିକଲକୁ ଅନୁଦାନ ପାଇଁ 95 କୋଟି ଟଙ୍କା, ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ଇଡ୍କୋକୁ 197 କୋଟି ଟଙ୍କାର ଆର୍ଥିକ ସହାୟତା, ଶିଳ୍ପ ଓ MSMEର ବିକାଶ ପାଇଁ SIDBI cluster development fund ଅଧୀନରେ 270 କୋଟି ଟଙ୍କା, ଚଳଚ୍ଚିତ୍ର ଉନ୍ନୟନ ନିମନ୍ତେ OFDCକୁ 53 କୋଟି ଟଙ୍କାର ଆର୍ଥିକ ସହାୟତା, ଶିଳ୍ପକୁ IPRରେ ଥିବା ସହାୟତା ଲାଗି 37 କୋଟି ଟଙ୍କା ଏବଂ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଅଧୀନରେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ MSME ପାଇଁ 623 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି, ଯେଉଁଥିରେ MSME କ୍ଷେତ୍ର ପ୍ରୋତ୍ସାହନ ପାଇଁ 165 କୋଟି ଟଙ୍କା, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆର୍ଥିକ ସହାୟତା ବାବଦରେ 160 କୋଟି ଟଙ୍କା ଏବଂ ଖଦି ଓ ଗ୍ରାମୋଦ୍ୟୋଗର ପ୍ରୋତ୍ସାହନ ପାଇଁ 73 କୋଟି ଟଙ୍କା ଅନ୍ତର୍ଭୁକ୍ତ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ। ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ କୁଟୀର ଶିଳ୍ପ ଅଟେ। ଏହି କ୍ଷେତ୍ର କୃଷି କ୍ଷେତ୍ର ପରେ ସର୍ବବୃହତ୍ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ର। ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଶିଳ୍ପ ଏବଂ ବୟନ ଶିଳ୍ପରେ କ୍ଷେତ୍ରରେ ଡିଜାଇନର ଉନ୍ନତି, ଉତ୍ପାଦକତାର ବୃଦ୍ଧି, ବିପଣନ ସହାୟତା, ଋଣର ଉପଲବ୍ଧି, ବୁଣାକାର ଓ ଚିତ୍ରକାରଙ୍କ ଦକ୍ଷତା ବୃଦ୍ଧି ଓ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମୁଁ 203 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ 34 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟରେ ହସ୍ତଶିଳ୍ପ ପାଇଁ ଅନୁଦାନ ଏବଂ ମୁଖ୍ୟମନ୍ତ୍ରୀ ବରିଷ୍ଠ କାରିଗର ସହାୟତା ଯୋଜନା ଅଧୀନରେ ବୁଣାକାରମାନଙ୍କୁ ପ୍ରୋତ୍ସାହନ ରାଶି ଅନ୍ତର୍ଭୁକ୍ତ। ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ 64 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ପାଇଁ 15 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ। ରାଜ୍ୟର ଭୌଗୋଳିକ କ୍ଷେତ୍ରରେ 36.14% ଜଙ୍ଗଲ ଓ ବୃକ୍ଷରାଜି ଦ୍ୱାରା ଆଚ୍ଛାଦିତ, ଯାହାକି ଜାତୀୟ ସ୍ତରର ହାରାହାରି 24.62% ଠାରୁ ଯଥେଷ୍ଟ ଅଧିକ। ମୁଁ 2022-23 ଆର୍ଥିକ ବର୍ଷରେ ଜଙ୍ଗଲ କ୍ଷେତ୍ର ପାଇଁ 2217 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହି ବ୍ୟୟବରାଦ ମଧ୍ୟରେ କାମ୍ପା ପାଣ୍ଠିରୁ 1105 କୋଟି ଟଙ୍କା, ଜାଇକା ସହାୟତାରେ ଚାଲୁଥିବା ଓଡ଼ିଶା ଜଙ୍ଗଲ କ୍ଷେତ୍ରର ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକାରିତା ପାଇଁ 132 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଅଧୀନରେ ଅଧିକରୁ ଅଧିକ ବନାଞ୍ଚଳ ପରିସରଭୁକ୍ତ କରିବା ପାଇଁ ଉଦ୍ଦିଷ୍ଟ ଆମ ଜଙ୍ଗଲ ଯୋଜନା ଲାଗି 15 କୋଟି ଟଙ୍କା ବ୍ୟୟ ରହିଛି। ଇସ୍ପାତ ଖଣି। ଓଡ଼ିଶା ସମଗ୍ର ଦେଶର ଖଣିଜ ପଦାର୍ଥର ଗନ୍ତାଘର। ଏଣୁ ଖଣିଜ ସମ୍ପଦର ସୁଦକ୍ଷ ଓ ଫଳପ୍ରଦ ଖନନ ତଥା ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟରେ ରାଜ୍ୟରେ ସମନ୍ୱିତ ଖଣିଜ ଦ୍ରବ୍ୟ ପରିଚାଳନା ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା ଖଣିଜ ରାଜସ୍ୱ ଓ ଜିଲ୍ଲା ଖଣିଜ ପାଣ୍ଠିର ଡିଏମ୍ଏଫ୍ ପ୍ରାପ୍ୟ ଏବଂ ଖଣିଜ ପଦାର୍ଥ ପରିବହନ ବ୍ୟବସ୍ଥାକୁ ଅନଲାଇନରେ ବାସ୍ତବ ସମୟ ଭିତ୍ତିରେ ତଦାରଖ କରାଯାଇପାରୁଛି। ଏହା ଭାରତ ସରକାର ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ଏହି କ୍ଷେତ୍ର ପାଇଁ 183 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି।